କୋରାପୁଟ ଜିଲ୍ଲା ଅନ୍ତର୍ଗତ ଜୟପୁର ଯୁଗ୍ମ ଶ୍ରମ ଆୟୁକ୍ତ ଜିଲ୍ଲା କାର୍ଯ୍ୟାଳୟ ମଧ୍ୟରେ ଆମେ ଦେଖୁଛୁ କୋରାପୁଟ ଆଲୁମିନା ଶ୍ରମିକ ସଂଘର ଶ୍ରମିକମାନେ ସେମାନେ ଆସିକି ପହଞ୍ଚିଛନ୍ତି। ତାଙ୍କର ଦୁଃଖକୁ ସେମାନେ ଗୁହାରୁଥିଲେ, ତାଙ୍କର ପ୍ରତିକ୍ରିୟାକୁ ଆମ କ୍ୟାମେରା ସମ୍ମୁଖରେ ରଖୁଥିଲେ କି ସେମାନଙ୍କର ଏକ ୟୁନିୟନ ଅଛି, ଯେ ୟୁନିୟନର ନାମ ହେଉଛି କାସ୍, କୋରାପୁଟ ଆଲୁମିନା ଶ୍ରମିକ ସଂଘ। ଆଉ କାସ୍ ନାଲକୋ ଅଣ୍ଡରରେ ଏକ ୟୁନାର୍ସ କମ୍ପାନୀ କାମ କରୁଛି। ଆଉ ୟୁନାର୍ସ କମ୍ପାନୀରେ ସେମାନେ ଦୀର୍ଘ 20 ବର୍ଷ ହେଲା ସେମାନେ କାମ କରୁଛନ୍ତି। କାସ୍ ୟୁନିୟନ ତରଫରୁ ସେମାନେ 20 ବର୍ଷ ହେଲା ମଧ୍ୟ ସେଇ ସଂଘରେ ସଦସ୍ୟ ଭାବରେ ରହନ୍ତି। କିନ୍ତୁ ଏ ସ୍ଥାନରେ ଆମେ ଦେଖିବାକୁ ପାରୁଥିଲୁ, ତାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ସେମାନେ କହୁଥିଲେ, ଯେଉଁମାନେ ବର୍ତ୍ତମାନ ସଭାପତି, ସାଧାରଣ ସମ୍ପାଦକ ଏବଂ କୋଷାଧ୍ୟକ୍ଷ ଅଛନ୍ତି, ସେମାନେ କୁଆଡ଼େ ଏମାନଙ୍କର ଅଜଣାତରେ, ଏମାନେ ଜାଣିନାହାନ୍ତି, କିନ୍ତୁ ସେମାନଙ୍କୁ ବହିଷ୍କାର କରିଛନ୍ତି। ଆଉ ଯେମାନଙ୍କୁ ସେମାନେ ଇଚ୍ଛା ଲାଗିଲା ସେମାନଙ୍କୁ ସେମାନେ ଅନ୍ତର୍ଭୁକ୍ତ କରୁଛନ୍ତି, ସଦସ୍ୟତା ଗ୍ରହଣ କରାଉଛନ୍ତି। ଏପରି ଭାବରେ ଏକ ମନମୁଖୀ ଶାସନ ସେମାନେ କରୁଥିବାରୁ ଇଲେକ୍ସନ୍ ହେବା ପାଇଁ, ନିର୍ବାଚନ ହେବା ନିମନ୍ତେ କାସ୍ ୟୁନିୟନର ଶ୍ରମିକ ବନ୍ଧୁମାନେ ସେମାନେ ଆସିଥିଲେ ଆୟୁକ୍ତ କାର୍ଯ୍ୟାଳୟ ମଧ୍ୟରେ। ସେମାନେ ମଧ୍ୟ ସାକ୍ଷାତ କରିଥିଲେ ଯଥାଶୀଘ୍ର ଇଲେକ୍ସନ୍ କରାଯାଉ ବୋଲିକି। ଏପରିକି ସେମାନେ ଗତ ମାସରେ ମଧ୍ୟ ସେମାନେ ଏକ ଲେଟର ଦେଇଥିଲେ ୟା ଉପରେ କି ଅତି ଶୀଘ୍ର ନିର୍ବାଚନ କରାଯାଉ। ପରବର୍ତ୍ତୀ ସମୟରେ ଆୟୁକ୍ତ ବିଭାଗ ଚିଠି କରିଥିଲା କୋରାପୁଟ ଆଲୁମିନା ଶ୍ରମିକ ସଂଘର ସାଧାରଣ ସମ୍ପାଦକ ଶ୍ରୀ ସୌମେନ୍ଦ୍ର ମାଳିଙ୍କୁ। ପରବର୍ତ୍ତୀ ସମୟରେ ସେମାନେ 3 ତାରିଖ ଦିନ ତାଙ୍କର କାଗଜପତ୍ର ସବୁ ଆଣିକି ସବମିଟ୍ କରିବା କଥା, କିନ୍ତୁ କରୋନାର ଆଳ ଦେଖେଇକି ସେମାନେ ଖସି ଯାଉଛନ୍ତି। କରୋନା ସରିଲା ପରେ ଆମେ କାଗଜପତ୍ର ଦେବୁ, ଏହା କହି ଏକ ଲେଟର ମଧ୍ୟ ସେମାନେ ଲେଖିଲେ। ଏପରିକି ସେ ଲେଟରରେ, ସେ ଚିଠିରେ ଏକ ଆଶ୍ଚର୍ଯ୍ୟଜନକ ମେନସନ୍ କରାଯାଇଛି, ଆଶ୍ଚର୍ଯ୍ୟଜନକ ମ୍ୟାଟର ବର୍ଣ୍ଣନା କରାଯାଇଛି, ଯାହାକି 217 ଜଣ ସିଗ୍ନେଚର କରିକି ସେମାନେ ଦେଇଥିଲେ। ସୌମେନ୍ଦ୍ର ମାଳି ସାଧାରଣ ସମ୍ପାଦକ କହୁଛନ୍ତି, ଯେଉଁମାନେ ସିଗ୍ନେଚର କରିଛନ୍ତି ସେମାନଙ୍କର ମଧ୍ୟରୁ ଅନେକ ଆମ ସଂଘର ସଦସ୍ୟ ନୁହନ୍ତି, ଅନେକ ରିଟାୟାରମେଣ୍ଟ ହେଇଯାଇଛନ୍ତି, ଅନେକ ତ ମୃତ୍ୟୁବରଣ କରିଛନ୍ତି। ଆଉ ଏମାନେ ସେ ଲେଟରକୁ ପଢ଼ିଲା ପରେ ଚକିତ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ। ସୌମେନ୍ଦ୍ର ମାଳିକ ଯାହାକୁ କହୁଛନ୍ତି କି ଇଏ ମୃତ୍ୟୁବରଣ କରିଛି ବୋଲି, କିନ୍ତୁ ସେମାନେ ବର୍ତ୍ତମାନ ଜୀବିତ ଅଛନ୍ତି। ଏ ପ୍ରକାର ମିଥ୍ୟା ଚିଠି ଦେଇକି ସରକାରଙ୍କୁ ଭୁଆଁ ବୁଲାଉଛନ୍ତି, ସରକାରକୁ ଅନ୍ଧାର ମଧ୍ୟରେ ସେ ରଖିଛନ୍ତି। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ନିମନ୍ତେ କାସ୍ ୟୁନିୟନର ସଦସ୍ୟବୃନ୍ଦ ଏବଂ ୟୁନାର୍ସ କମ୍ପାନୀର ଶ୍ରମିକମାନେ ସେମାନେ ବର୍ତ୍ତମାନ ଦାବି କରୁଛନ୍ତି। ତମେ ଲେବର ଅଫିସରେ କ'ଣ ପାଇଁ ଆସିଛ? ତମର ଆସିବାର ଉଦ୍ଦେଶ୍ୟ କ'ଣ?
ଆଜ୍ଞା, ଆମେ ଲେବର ଅଫିସରେ ଆସିବା ଉଦ୍ଦେଶ୍ୟ ହେଉଛି, ଆମେ ଗତ 23 ତାରିଖ ଦିନ, 23/5/2021 ତାରିଖ ଦିନ ଆମ ୱାର୍କରମାନଙ୍କର କିଛି ସମସ୍ୟାର ବିଷୟକୁ ନେଇକି ଆମେ ଆସିଥିଲୁ। ଯେହେତୁ ଦୀର୍ଘ 10 ବର୍ଷ ହେଲା ଆମର ୟୁନିୟନ ଇଲେକ୍ସନ୍ ହେଲା 2011 ମସିହାରୁ ପୁଣି ଆଜି ଯାଏଁ 10 ବର୍ଷ ହେଲା, ଆଜି ଯାଏଁ ନା ଇଲେକ୍ସନ୍ ନା ସିଲେକ୍ସନ୍, କୌଣସି ବିଷୟରେ ଆମେ କିଛି ଜାଣିପାରୁନା। କମ୍ପାନୀ ଅଣ୍ଡରରେ କାମ କରୁ କରୁ ଅନେକ ଥର ଆମର ଲେବରମାନଙ୍କ ମଧ୍ୟରେ ଅନେକ ସମସ୍ୟା ସୃଷ୍ଟି ହେଇଛି।
ଆପଣଙ୍କର ସଂଘର ନାମ କ'ଣ, ୟୁନିୟନର ନାମ କ'ଣ ଏବଂ ଆପଣଙ୍କର ୟୁନିୟନ କେଉଁ କମ୍ପାନୀରେ କାମ କରୁଛି?
ଆମର ୟୁନିୟନ ସଂଘର ନାମ ହେଉଛି କାସ୍, ଅର୍ଥାତ୍ କୋରାପୁଟ ଆଲୁମିନା ଶ୍ରମିକ ସଂଘ। ଆଉ ସେଇ ଆମର ୟୁନିୟନ ସଂଘ ହେଉଛି ନାଲକୋ ପ୍ଲାଣ୍ଟ ମଧ୍ୟରେ ଅନ୍ତର୍ଗତ ସେଣ୍ଟ୍ରାଲ ଷ୍ଟୋର ଏବଂ ସାନିଟେସନ୍, ହର୍ଟିକଲଚର ଏସବୁ ଡିପାର୍ଟମେଣ୍ଟକୁ ନେଇ ସଂଗଠନ ଗଠିତ ହୋଇଛି। ଥର ନାଲକୋ ମ୍ୟାନେଜମେଣ୍ଟ ହେଉ କିମ୍ବା କମ୍ପାନୀ ମ୍ୟାନେଜମେଣ୍ଟ ହେଉ, ଆମ ୱାର୍କରମାନଙ୍କୁ ଅନେକ ଥର ହାରାସମେଣ୍ଟ କରୁଛି ଏବଂ ଅନେକ ଯାହା ଯାହା ଆମକୁ ବେନିଫିଟ୍ ମିଳିବା କଥା ସେଇ ହିସାବରେ ଆମେ ପାଇପାରୁନୁ। ଏପରି ଆମେ ଅନେକ ଥର ୟୁନିୟନର ସହାୟତା ମଧ୍ୟ ଲୋଡ଼ିଛୁ। ୟୁନିୟନର ଯେତିକି ନେତାମାନଙ୍କୁ ମଧ୍ୟ ଆମେ ବହୁତ ଆଜିକୁ ଦୀର୍ଘ 2 ବର୍ଷ 3 ବର୍ଷ ହେଲାଣି ସେମାନଙ୍କୁ ଆପ୍ଲିକେସନ୍ ଜରିଆରେ ହେଉ, ନିଜ ବ୍ୟକ୍ତିଗତ ଜରିଆରେ ହେଉ କିମ୍ବା ନିଜ ଆମେ ଗୋଟେ ସମସ୍ତେ ଏକଜୁଟ ହୋଇକରି ମଧ୍ୟ ସେମାନଙ୍କୁ ଆମେ ଅନେକ ଥର ଅନୁରୋଧ କରୁଛୁ ଯେ ଆମମାନଙ୍କର ସମସ୍ୟାକୁ ସମାଧାନ କରନ୍ତୁ।
ହଁ।
ବହୁତ ବର୍ଷ ପୂର୍ବରୁ ଥରେ ଇଲେକ୍ସନ୍ କରାଯାଇଥିଲା। ଆଉ ବର୍ତ୍ତମାନ 10 ବର୍ଷ ମଧ୍ୟରେ ଯାହା ବାଇଲ ପ୍ରୋସିଜର ଅନୁସାରେ ଏପର୍ଯ୍ୟନ୍ତ ଇଲେକ୍ସନ୍ କି ସିଲେକ୍ସନ୍ କି ଜେନେରାଲ ବଡି ମିଟିଂ ବି ହେଇନି। ଆଜି ବାଧ୍ୟ ହେଇ ଗତ 23 ତାରିଖ ଦିନ ଲେଟର ଗୋଟେ କରିଥିଲୁ। ଆଉ ଲେଟରର କିଛି ବି ଆମେ ଫଳାଫଳ ପାଇନୁ ଏପର୍ଯ୍ୟନ୍ତ। ଆଉ ସେଥିପାଇଁ ପୁଣି ଥରେ ଆମେ ୱାର୍କର ଭାଇମାନେ ସମସ୍ତେ ମିଶି ଆମର ଲେବର କମିଶନର ପାଖକୁ ଆସିଅଛୁ ଯେ ଯେଉଁ ସମସ୍ୟା ଗୁଡ଼ିକ ରହିଛି ଶ୍ରମିକମାନଙ୍କର, ସେ ସମସ୍ୟାର ଦାବି ପୂରଣ ହୋଇପାରୁନି। ସେଥି ନିମନ୍ତେ ଆମେ ବାଧ୍ୟ ହେଉଛୁ ଆମମାନଙ୍କର ଯେଉଁମାନେ ଇଲେକ୍ସନ୍ ବଡି ଅଛନ୍ତି, ସେମାନଙ୍କୁ ପୁଣି ଥରେ ନିର୍ବାଚନ କରିବା ନିମନ୍ତେ।
ଲେବର ଅଫିସର କହିଲେ ଯେ ତାଙ୍କ ଲେଟରଟା ଗୋଟେ ଆସିଛି, ଆଉ ତାଙ୍କ ଲେଟରରେ ଯେଉଁମାନେ କମ୍ପ୍ଲେନ୍ ଆମକୁ ଦେଇଥିଲେ, ଆଉ ସେ ଲେଟରରେ ୟୁନିୟନର ମେମ୍ବରସିପ୍ ନାହାନ୍ତି, କେତେ ଜଣ ମରିଯାଇଛନ୍ତି, କେତେ ଜଣ ଅଛନ୍ତି, ଆଉ ଫାଲ୍ସ ଲେଟର ଦେଇଛନ୍ତି ବୋଲି ଆମ ୱାର୍କର ପିଲାମାନଙ୍କୁ କମ୍ପ୍ଲେନ୍ କରାହେଇଛି। ବର୍ତ୍ତମାନ ଆମେ ଆଜିକୁ 20 ବର୍ଷ ହେବ ଆମେ ଜଏନ୍ କରିକି, ମାନେ ତାଙ୍କ ଅଣ୍ଡରରେ ଡ୍ୟୁଟି କରିକିରି ଆସିଛୁ ୟୁନାଇଟ୍ କମ୍ପାନୀରେ। ୟୁନାଇଟ୍ ଆମର ଅଣ୍ଡରରେ ଅଛି, ବର୍ତ୍ତମାନ ଆମେ କାମ କରୁଛୁ। ଆଉ ଯେଉଁ କାଷ୍ଟ ୟୁନିୟନ ଅଛି, ତାହିଁରେ ମଧ୍ୟ ଆମେ ମେମ୍ବରସିପ୍ ଥାଇକି ଆମେ ବର୍ତ୍ତମାନ ସୁଦ୍ଧା ଅଛୁ। କିନ୍ତୁ ମେମ୍ବରସିପ୍ ଥିବା ଯୋଗୁଁ କେତେ ଜଣ ମେମ୍ବରସିପ୍ ଅଛନ୍ତି, କେତେ ଜଣ ନାହାନ୍ତି, ତାଙ୍କ ମନ ଇଚ୍ଛାରେ ସେମାନେ ବାହାର କରିଦେଉଛନ୍ତି।
କୋରାପୁଟ ଜିଲ୍ଲାରୁ ରଜତ ବାଘଙ୍କ ରିପୋର୍ଟ, ବି।